ବିଜେପି ର ମିଶ୍ରଣ ପର୍ବ ଧାନଘରପଡ଼ା ଖଣ୍ଡାହେଡ଼ା ଗ୍ରାମ ପଞ୍ଚାୟତର ଓରାଳୀଠାରେ କଟକ ସଦର ବିଜେପି ନେତା ପ୍ରଦୀପ ବେହେରା ଓ ରାଜ୍ୟ ବିଜେପି ମିଡିଆ ସଂଯୋଜକ ଦିଲ୍ଲୀପ ମଲ୍ଲିକଙ୍କ ଉପସ୍ଥିତିରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣ କାର୍ଯ୍ୟଶୈଳୀ ଓ ରାଜ୍ୟ ସରକାରଙ୍କ ବିଫଳତାରେ ଅତିଷ୍ଠ ହୋଇ ବହୁ କଂଗ୍ରେସ ଓ ବିଜେଡି କର୍ମୀ ନିଜ ନିଜ ଦଳ ଛାଡ଼ି ବିଜେପିରେ ଯୋଗଦେଲେ। ଏହି କାର୍ଯ୍ୟକ୍ରମରେ ଦିଲ୍ଲୀପ ମଲ୍ଲିକ ଓ ପ୍ରଦୀପ ବେହେରାଙ୍କ ସମେତ ନିମନ୍ତ୍ରିତ ଅତିଥି ଭାବେ ରାମଚନ୍ଦ୍ର ଜେନା, ହୃଷିକେଶ ଜେନା, ପ୍ରମୋଦ ଓଝା, ଅଭୟ ସ୍ୱାଇଁ, ବାଉରୀବନ୍ଧୁ ବାରିକ, ଆଲୋକ ମହାନ୍ତି, ମାମିନା ମହାନ୍ତି, ସୋନିଆ ଶର୍ମା, ହେମନ୍ତ ବାରିକ, ବାସୁଦେବ ନାୟକ, ବିକ୍ରମ ସାହୁ, ଦିବ୍ୟଜ୍ୟୋତି ଲେଙ୍କା, ଦୀପକ ମଲ୍ଲିକ, ଗଣେଶ ନାୟକ, ଜିତେନ କର, ଦେବେନ୍ଦ୍ର ବେହେରା, ବିଚିତ୍ରାନନ୍ଦ ଦଳାଇ ପ୍ରମୁଖ ଯୋଗ ଦେଇଥିଲେ।
ଏଠି ଓଡ଼ିଶାରେ 23 ବର୍ଷର ନବୀନ ବାବୁଙ୍କ ସରକାରରେ ହରିଲୁଟ ଚାଲିଛି। ଗାଁର ତ ବିକାଶ ହଉନାହିଁ ଏବଂ ଗାଁ ପାଇଁ ଯୋଗାଉଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କେନ୍ଦ୍ର ସରକାର ଯୋଉ ଅର୍ଥ, ତାର ହରିଲୁଟ ହଉଛି। ଲୋକ ଅତିଷ୍ଠ ହେଇଗଲେଣି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ, ବିଜେପି ଆଦର୍ଶରେ ଅନୁପ୍ରାଣିତ ହୋଇକରି ଆଜି ଏଠି କଟକ ସଦର ନିର୍ବାଚନ ମଣ୍ଡଳୀର ଉରାଳି ମଣ୍ଡଳ ଖଣ୍ଡେଇତା ପଞ୍ଚାୟତରେ ଧାନଘରପଡା ଠାରେ ଉରାଳି କଣ ଖଣ୍ଡେଇତା ପଞ୍ଚାୟତର ଶତାଧିକ ଲୋକ, ଯୋଉମାନେ କି ଆଗରୁ ବିଜୁ ଜନତା ଦଳ ଏବଂ କଂଗ୍ରେସରେ କାମ କରୁଥିଲେ ଏବଂ କଂଗ୍ରେସର କର୍ମୀ ଭାବରେ ଥିଲେ, ସେମାନେ ତାଙ୍କୁ ବିଜୁ ଜନତା ଦଳ ଏବଂ କଂଗ୍ରେସ ପରିତ୍ୟାଗ କରି ଆଜି ଭାରତୀୟ ଜନତା ପାର୍ଟିରେ ଶତାଧିକ କର୍ମୀ ଯୋଗ ଦେଇଛନ୍ତି। ତେଣୁ ସେଇ ମିଶ୍ରଣ ପର୍ବ ଆଜି ଆୟୋଜିତ ହଉଥିଲା। ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହଉଛି ଆଜି କିଭଳି ଭାବରେ ଗାଁ ଗହଳିରେ ଏଇ ଯୋଉ ଲୋକଙ୍କର ବିକାଶ ପାଇଁ, ଯେତେବେଳେ ଗରିବ ମାନଙ୍କର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ଅର୍ଥ ଯୋଗାଇ ଦେଉଥିଲା ବେଳେ ଯୋଉମାନେ ଏଠି ସରକାର ଅଛନ୍ତି, ଏଠି ବି 20 ବର୍ଷ ହେଲା ବିଧାୟକ ଅଛନ୍ତି, ଏମାନେ ଯୋଉ ଅର୍ଥ ଲୁଟ୍ କରୁଛନ୍ତି, ଏଠି ସରପଞ୍ଚଠୁ ଆରମ୍ଭ କରିକିରି ଶାସକ ଦଳର ଯୋଉମାନେ ଜିଲ୍ଲା ପରିଷଦଠୁ ଆରମ୍ଭ କରିକିରି ବିଧାୟକ ପର୍ଯ୍ୟନ୍ତ, ଇଭେନ ବି ମଧ୍ୟ ବ୍ଲକ ବିଡିଓ ବି ମଧ୍ୟ ଆଜି ବିଜୁ ଜନତା ଦଳର ବ୍ଲକ ସଭାପତି ସାଜିଛନ୍ତି। ସମସ୍ତେ ମିଳିମିଶି ହରିଲୁଟ କରୁଛନ୍ତି। ତାଙ୍କ ବିରୁଦ୍ଧରେ ଲୋକଙ୍କର ଏଠି ଜନମତ ମାନେ ପାଇଛି ତାଙ୍କ ବିରୁଦ୍ଧରେ, ଯୋଉଥିପାଇଁ କି ଆଜି ଭାରତୀୟ ଜନତା ପାର୍ଟିର ମାନେ ଜନାଦୃତ ବଢିଛି। ତେଣୁ ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟିର ଶତାଧିକ ବିଜୁ ଜନତା ଦଳ ଏବଂ କଂଗ୍ରେସ ଛାଡିକିରି ଆଜି ଯୋଗ ଦେଇଛନ୍ତି।
ଆକ୍ଚୁଆଲି ଆଜି ଗୋଟେ ବହୁତ ଖୁସିର ଦିନ, ବହୁତ ଖୁସି ଲାଗୁଛି, ଯାହାକି ଆଜି ଖଣ୍ଡାୟତ ପଞ୍ଚାୟତରେ ଆମର ଧାନଗରାପଡ଼ା ଗ୍ରାମରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେ ପ୍ରକାର ଅତି ସାଧାରଣ ଲୋକଙ୍କ ପାଖରେ ଯେ ପ୍ରକାର ଯୋଜନା ରହିଛି ସାଧାରଣ ଲୋକଙ୍କ ପାଇଁ, ସେମାନେ ସେ ଯୋଜନାରେ ଅନୁପ୍ରାଣିତ ହୋଇ ମାନେ ଦୀର୍ଘ 23 ବର୍ଷର ଗୋଟେ ମିଛ ଉପରେ ଯେ ପ୍ରକାର ମିଛର ପ୍ରଚାର ପ୍ରସାର ଚାଲିଥିଲା, ତାପରେ 23 ବର୍ଷ ପରେ ଆଜି ସତ୍ୟର ଜିତ। ଆପଣମାନେ ଦେଖୁଥିବେ, ଯେ ପ୍ରକାର ଇଏ ରାଜ୍ୟ ସରକାର, ବିଜେଡି ସରକାର ଯେ ପ୍ରକାର ମିଛ ପ୍ରଚାର ପ୍ରସାର କରି ଲୋକମାନଙ୍କୁ ଭୁଆଁ ବୁଲାଉଥିଲା, ଆଜି ସେ ସମୟ ପଳେଇ ଯାଇଛି। ସାଧାରଣ ଜନତା ଜାଣି ସାରିଲାଣି କଣ ସ୍ଥିତି। ବର୍ତ୍ତମାନ ରାଜ୍ୟରେ ଶାସକ ଦଳ ନାହାନ୍ତି, ଆଉ ଶାସନ ନାହିଁ, ବର୍ତ୍ତମାନ ସଚିବର ଶାସନ ଚାଲିଛି। ଇଏ ଶାସକର ଯେ ପ୍ରକାର ଅନୀତି, ଅତ୍ୟାଚାର ଲୋକ ଜନସାଧାରଣ ପାଇଁ ଜାଣି ସାରିଲେଣି। ତେଣୁକରି ଆଜି ଇଏ ପଞ୍ଚାୟତରେ ଆମର ଆମ ଖଣ୍ଡେତା ପଞ୍ଚାୟତର ଧାନଗରା ଗ୍ରାମର ସତ୍ୟଧିକ ମାନେ କର୍ମୀ ଯୋଉମାନେ ବିଜେଡିରେ ଥିଲେ ଆଉ କଂଗ୍ରେସ ଥିଲେ, ଆଜି ସେମାନେ ବିଜେପିରେ ମିଶିଛନ୍ତି। ଆଗକୁ ମଧ୍ୟ ସଦରରେ ବହୁତ ପଞ୍ଚାୟତ ଅଛି ଯେଉଁମାନେ କି ଚାହିଁ ବସିଛନ୍ତି ମିଶିବା ପାଇଁ। ସେ ସମୟ ମଧ୍ୟ ଆସୁଛି, ଆଗକୁ ମଧ୍ୟ ବହୁତ ମଧ୍ୟ ମିଶିବେ।
Bureau report, STV news Odisha.